Reporters Today, Odisha's fastest growing web news channel.
ସରକାରଙ୍କ ଘୋଷଣା ଅନୁସାରେ ଓଡ଼ିଶାର ସମସ୍ତ ତହସିଲମାନଙ୍କରେ ବାକି ରହିଥିବା ପିଟିସନ ଓ ଜମିର ପଟ୍ଟା ତିଆରି ଶୀଘ୍ର ସାରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ଅଳ୍ପ ଦିନର ଫାଇଦା ନେଇ ବରଗଡ଼ ଜିଲ୍ଲା ବିଜେପୁର ତହସିଲ ଅଫିସରେ ଖୁଲମଖୁଲା ଲାଞ୍ଚ ନେଉଛନ୍ତି।
8 ଦିନ ପରେ ହେନ୍ କି ଯିବା କାଟବାର୍ ଲାଗି ତମର ମୋବାଇଲ କେ ଯିବା ମେସେଜ ହେଲା, ତମର ମୋବାଇଲ କେ ଯିବା ମେସେଜ।
ତହସିଲଦାର ସିନିୟର କ୍ଲର୍କ ଫ୍ଲୋରିତା ରେକର୍ଡ ରୁମ୍ରେ କ୍ଲିୟରାନ୍ସ ଓ କମ୍ପ୍ୟୁଟର ସେକ୍ସନରେ ଏଣ୍ଟ୍ରି କରିବା ପାଇଁ ଲାଞ୍ଚ ନେଉଥିଲେ ଓ ଜିଲ୍ଲାର କୌଣସି ତହସିଲରେ ୟୁଜର ଫିସ୍ ନ ନେଉଥିବା ବେଳେ ଜବରଦସ୍ତି ଚାଷୀମାନଙ୍କଠୁ ବିନା ରସିଦ ଆଦାୟ କରୁଥିବା ଦେଖିବାକୁ ମିଳିଥିଲା।
ଫିସ୍ ବି ବରଗଡ଼ ଫିସ୍ ଲଗାମି।
ଫିସ୍ କେତେ ଟଙ୍କା?
ଫିସ୍ 100 ଟଙ୍କା।
ଟିକିଆ 100 ଟଙ୍କା ଦେମୁ।
ଆଉ 100 ଟଙ୍କା ଟିକିଆ ମୁଇଁ ଲଗାଏ। ତୁଇ ଡାକଘର ଟିକିଆ ଲଗାବୁ, ମୁଇଁ ସୁବିଧା କରି ବରଗଡ଼ ଯିମି ଆନମି ଲଟକାମି।
ବିଜେପୁର ତହସିଲଦାର ପ୍ରକାଶ ଦାସ ଛୁଟିରେ ଥିବାବେଳେ ତାଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ସରକାର ଚାଷୀ ଓ ଗରିବ ଖଟିଖିଆମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ କରିଆସୁଥିଲେ ମଧ୍ୟ ଚାଷୀଙ୍କୁ ଶୋଷଣର ଶିକାର ହେବାକୁ ପଡୁଛି। ବିଜେପୁର ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ସମୟରେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, ଏହି ନିର୍ବାଚନ ମଣ୍ଡଳୀରେ ମୋ ଚାଷୀଙ୍କ ପାଇଁ ସବୁ ସୁବିଧା କରିବି, ଚାଷୀଙ୍କୁ କେବେ ଅସୁବିଧା ସମ୍ମୁଖୀନ ହେବାକୁ ଦେବି ନାହିଁ ବୋଲି କହିଥିଲା ବେଳେ କିନ୍ତୁ ତାର ବିପରୀତ ସବୁ ଲୋକ ଭୋଗୁଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।